ଏକ ବଡ଼ ଖବର ଆସୁଛି କେନ୍ଦ୍ରାପଡ଼ାର ଯେଉଁ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ସରପଞ୍ଚ ସଂଘ ସମର୍ଥନ କରିଛି। ସରକାରୀ କାର୍ଯ୍ୟରେ ଅସହଯୋଗ କରିବାକୁ ଚେତାବନୀ ଦେଇଛି ସରପଞ୍ଚ ସଂଘ। କାଲିଠୁ ଅସହଯୋଗ କରିବାକୁ ଦିଆଯାଇଛି ଚେତାବନୀ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ସରପଞ୍ଚ ଚାମେଲି ଓଝାଙ୍କୁ ସରପଞ୍ଚ ସଂଘର ସମର୍ଥନ। ସମସ୍ତ କାର୍ଯ୍ୟ ଅସହଯୋଗ କରାଯିବା ନେଇ ଚେତାବନୀ ଦିଆଯାଇଛି। ରାଜ୍ୟ ସରପଞ୍ଚ ସଂଘ ଆସନ୍ତାକାଲିଠାରୁ ସରକାରୀ କାର୍ଯ୍ୟରେ ଅସହଯୋଗ କରିବେ। ମହାକାଳପଡ଼ା ସରପଞ୍ଚ ଚାମେଲି ଓଝାଙ୍କୁ ପୋଲିସ ଗୁଣ୍ଡା ଲଗାଇ ମାଡ଼ ମାରିବା ଘଟଣାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବେ। ସେ ତିଖିରି ପଞ୍ଚାୟତର ସରପଞ୍ଚ। ସମସ୍ତ ଜିଲ୍ଲା ସଭାପତି ଏବଂ ରାଜ୍ୟ କର୍ମକର୍ତ୍ତାମାନଙ୍କୁ ଅନୁରୋଧ ଯେ ଆଜି ତା 11/6/2026 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲା ସରପଞ୍ଚ ସଂଘ ସଭାପତି ଚାମେଲି ଓଝାଙ୍କୁ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ଗୁଣ୍ଡା ଲଗାଇ ମାଡ଼ ମାରି ଥାନାରେ ଅଟକ ରଖି ପୋଲିସମାନେ ମିଶି ମାଡ଼ ମାରି ଏ ଯେଉଁ ଘଟଣା ରହିଥିଲା, ତାକୁ ରାଜ୍ୟ ସରପଞ୍ଚ ସଂଘ ନିନ୍ଦା କରୁଛି। ଏହାର ତଦନ୍ତ କରି ଦୋଷୀ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଯେ ପର୍ଯ୍ୟନ୍ତ ଗ୍ରହଣ କରା ନଯାଇଛି, ରାଜ୍ୟର ସମସ୍ତ ସରପଞ୍ଚ, ଗ୍ରାମ ପଞ୍ଚାୟତର ସମସ୍ତ ସରକାରୀ କାର୍ଯ୍ୟ ବନ୍ଦ କରିବାକୁ ଅନୁରୋଧ, ଇଏ କଥା କୁହାଯାଇଛି। ସରପଞ୍ଚ ଏକତା ଜିନ୍ଦାବାଦ, ଜୟ ଜଗନ୍ନାଥ, ଏମିତି ଏକ ଚିଠିରେ ଉଲ୍ଲେଖ ରହିଛି। ବୀରଭଦ୍ର ବାବୁ ଆମ ସହିତ ଅଛନ୍ତି, ସରପଞ୍ଚ ସଂଘର କାର୍ଯ୍ୟକାରୀ ସଭାପତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଆପଣମାନେ ଅସହଯୋଗ କରିବେ ବୋଲି କହିଛନ୍ତି ଆଉ ଏ ସମ୍ପର୍କରେ ମଧ୍ୟ ସମସ୍ତଙ୍କୁ ଜଣାଇଛନ୍ତି।
ଆଜ୍ଞା, ନମସ୍କାର।
ଆଜ୍ଞା।
ଦେଖନ୍ତୁ, ଆଜି ଯୋଉ ମହାକାଳପଡ଼ା ବ୍ଲକ ପରିସରରେ ଯୋଉ ଭଳିଆ ଗୋଟେ ଅଶୋଭନୀୟ ପରିସ୍ଥିତି ସୃଷ୍ଟି ହେଇଛି, ସେଟାକୁ ରାଜ୍ୟ ସରପଞ୍ଚ ସଂଘ ଗୁରୁତ୍ୱ ସହ ନେଇଛି। ଆମେ କିଛି ସମୟ ଆଗରୁ ଆମ ଆବାସିକ ମାଧ୍ୟମରେ ଆମର ସରପଞ୍ଚ ସଂଘର କର୍ମକର୍ତ୍ତା ଆମେ ବିଚାର କଲା ପରେ ଆମେ କାଲି ଭୁବନେଶ୍ୱର ଆସୁଛୁ। ଆଉ ଆମେ ଯେହେତୁ ଗୋଟେ ମହିଳା ସରପଞ୍ଚ, ଏଭଳିଆ ଗୋଟେ ଲାଇଭ ମାଧ୍ୟମରେ ଆମେ ଦେଖୁଛୁ ଯୋଉ ଭଳିଆ ଦୁର୍ବ୍ୟବହାର ହଉଛି, ତେଣୁ ଆମେ ବର୍ତ୍ତମାନ ଯୋଉ ଡିସାଇଡ ହେଇଛି, ଆମେ ସରକାରୀ କାର୍ଯ୍ୟକ୍ରମ ଯୋଉ ସରପଞ୍ଚ ଆମର ଯୋଉ ଯାହା ବି ସରକାରୀ କାର୍ଯ୍ୟକ୍ରମ ହବ, ତାକୁ ଆମର ଡିସିଜନ ନ ହେଲା ପର୍ଯ୍ୟନ୍ତ ଆମେ ଅସହଯୋଗ କରିବୁ ସରକାରକୁ ବୋଲିକରି ଗୋଟେ ଡିସିଜନ ହେଇଛି ସାର୍।
ସାର୍, ତାଙ୍କ ନାଁରେ ଅଭିଯୋଗ ରହିଛି ଯେ ସରପଞ୍ଚ ବିନା ଅନୁମତିରେ ବ୍ଲକ ଅଫିସରେ ପଶିକି ଭିଡିଓ ରେକର୍ଡିଂ କରିଛନ୍ତି, ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିଛନ୍ତି, ଦୁର୍ବ୍ୟବହାର କରିଛନ୍ତି, ଏକଥା ଭିଡିଓ ଦର୍ଶାଇଛନ୍ତି।
ଦେଖନ୍ତୁ, ଆପଣ ଜାଣିଥିବେ ଯେ ପ୍ରତ୍ୟେକ ସରକାରୀ ଅଫିସରେ ସିସିଟିଭି ଲାଗିଛି। ସେଟା ବି ଗୋଟେ ଟାଇପର ଲାଇଭ ହଉଛି। ଆଉ ମୁଁ ଯାହା ଜାଣିଛି ଯେତେ ଦୂର ଯେ କୌଣସି ମୋବାଇଲ ରେକର୍ଡିଂ କରିବାଟା କୌଣସି ସରକାର ଅଫିସର ସମୟରେ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଯେହେତୁ ବାକି ସେଟା ଯାହା ହେଇଛି ତ ଆମେ ଜାଣିନୁ, କିନ୍ତୁ ବାହାରେ ଯୋଉ ଭଳିଆ ପରିସ୍ଥିତି ହଉଛି, ଗୋଟେ ପୋଲିସ ଆସିକିରି ଯୋଉ ଭଳିଆ ଗୋଟେ ସିଚୁଏସନ ସେଠି କ୍ରିଏଟ ହେଇଛି, ତାପରେ ଆମର ସରପଞ୍ଚ ଅଭିଯୋଗ କରୁଛନ୍ତି କି ତାଙ୍କୁ ଦୁର୍ବ୍ୟବହାର କରାଯାଇଛି, ମାଡ଼ ମରାଯାଇଛି। ଆମେ ତାଙ୍କୁ କାଲି ଭେଟିଲା ପରେ ଏକା ଆଗ କଣ ହବ, ଆଗକୁ କଣ କରାଯିବ, ସାରା ରାଜ୍ୟର ସରପଞ୍ଚ ମାନେ ରିଏକ୍ସନ କରୁଛନ୍ତି, ସ୍ପେଶାଲି ମହିଳା ସରପଞ୍ଚ ମାନେ। ମହିଳା ସରପଞ୍ଚ ମାନେ ସମସ୍ତେ ଫୋନ କରୁଛନ୍ତି, ଗ୍ରୁପରେ ଲେଖୁଛନ୍ତି ଯେ ଏଭଳି ମହିଳା ସରପଞ୍ଚକୁ କାହିଁକି ଦୁର୍ବ୍ୟବହାର କରାଯାଉଛି। ହେଲେ ଏଇଟା ଗୋଟେ ପ୍ରାୟୋଜିତ ଭଳିଆ ଗୋଟେ ଲାଗୁଛି କି ଯେମିତି କାହା ଚାପରେ ପୋଲିସ ଏଭଳିଆ କାର୍ଯ୍ୟ କରୁଛି। ତେଣୁ ରାଜ୍ୟ ସରପଞ୍ଚ ସଂଘ କାଲି ଭୁବନେଶ୍ୱର ପହଞ୍ଚିଲା ପରେ ଯାହା ନିଷ୍ପତ୍ତି ହେବ ସାରା ରାଜ୍ୟ ସରପଞ୍ଚ ମାନଙ୍କୁ ଜଣାଯିବ, ତାପରେ ଆଗକୁ କଣ କରାଯିବ ସେ ନିଷ୍ପତ୍ତି ନିଆଯିବ।
ଅନେକ ଅନେକ ଧନ୍ୟବାଦ ବୀରବର ବାବୁ। ବୀରବର ସାହୁ ଥିଲେ କାର୍ଯ୍ୟକାରୀ ସଭାପତି ସରପଞ୍ଚ ସଂଘର। ଏ ସମ୍ପର୍କରେ ତାଙ୍କର ନିଷ୍ପତ୍ତି ଏବଂ ତାଙ୍କର ଯୁକ୍ତି ଉପସ୍ଥାପନ କରୁଥିଲେ।